ଲୋକମାନେ ହସିବେ ଯେତେବେଳେ ତମେ ଜୀବନରେ କିଛି ଅଲଗା କରିବ। ଲୋକମାନେ ହସିବେ ଯେତେବେଳେ ତମେ ଅସମ୍ଭବ କାର୍ଯ୍ୟକୁ କରିବା ଷ୍ଟାର୍ଟ କରିବ। କିନ୍ତୁ ତମେ ଯେତେବେଳେ ସଫଳ ହେବ ବା ସଫଳତାର ନିକଟତର ହେବ, ସେଇ ଲୋକମାନେ ଆସି ହିଁ ତମକୁ ସଜେସନ୍ ମାଗିବେ। ଶୁଣନ୍ତୁ ସାଙ୍ଗମାନେ, ଜୀବନରେ ଯଦି ସଫଳ ହେବାକୁ ଚାହୁଁଛ, ଏଇ ଫାଲତୁ ଲୋକମାନଙ୍କର କଥା ଶୁଣିବା ବନ୍ଦ କର। କାରଣ ଏଇ ଯେଉଁ ଫାଲତୁ ଲୋକମାନେ ନା, ତମ ଆତ୍ମବିଶ୍ୱାସକୁ ଦୁର୍ବଳ କରନ୍ତି। ସେଥିପାଇଁ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛ, ତ କିଛି ସମୟ ପାଇଁ ଖରାପ ଜିନିଷକୁ ପରିତ୍ୟାଗ କର। ଫାଲତୁ କଥା, ଫାଲତୁ ଲୋକ, ଫାଲତୁ କାମ, ଏସବୁକୁ କିଛି ଦିନ ପାଇଁ ପରିତ୍ୟାଗ କରି ନିଜେ ନିଜକୁ ସଫଳତାର ରାସ୍ତାରେ ଲଗେଇ ଦିଅ। ବିଶ୍ୱାସ କର, ଯଦି ତମେ 6 ମାସ ବି ନିଜେ ନିଜକୁ ଦେବ, ନିଜ ଉପରେ କାମ କରିବ, ବିଶ୍ୱାସ କର, ଆଗକୁ ଆସୁଥିବା 60 ବର୍ଷ ତମର ସିକ୍ୟୋର ହେଇଯିବ। ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଜୀବନରେ ସଫଳତା ପାଇବାକୁ ହେଲେ ସାକ୍ରିଫାଇସ୍ ତ ଦେବାକୁ ପଡ଼ିବ। ଏକଥା ସତ ଯେ କିଛି ପାଇବାକୁ ହେଲେ କିଛିଟା ହରାଇବାକୁ ପଡ଼ିଥାଏ, କିନ୍ତୁ କିଛି ପାଇବାକୁ ହେଲେ କିଛିଟା କରିବାକୁ ପଡ଼ିଥାଏ, ଏ କଥାକୁ ଲୋକମାନେ ଭୁଲି ଯାଆନ୍ତି। କିଛି ସମୟ ପାଇଁ ସମସ୍ତ ଖରାପ ଜିନିଷକୁ ପରିତ୍ୟାଗ କରି ପରିଶ୍ରମ ଏବଂ ସଫଳତାର ରାସ୍ତାରେ ନିଜେ ନିଜକୁ ଲଗେଇ ଦିଅ। ଯାହା ବି କର, ନିଜକୁ ଗୋଟିଏ ସଫଳ ମଣିଷଟିଏ କରିବା ପାଇଁ କର। ସମସ୍ତଙ୍କ ଠାରୁ ଅଲଗା ହୋଇଯାଅ। ସମସ୍ତଙ୍କଠୁ ଅଲଗା ହୋଇ ନିଜେ ନିଜର ଗୋଟିଏ ଅଲଗା ଦୁନିଆ ତିଆରି କର, ଯେଉଁ ଦୁନିଆରେ ତୁମ ପରିଶ୍ରମ ଛଡ଼ା ଆଉ କିଛି ଦେଖାଯିବ ନାହିଁ। ନିଜର ପରିଶ୍ରମ ଉପରେ ଭରସା ରଖ, ନିଜ ଭାଗ୍ୟ ଉପରେ ନୁହେଁ। ଦେଖିବ, ଗୋଟେ ଦିନ ସଫଳତା ନିଶ୍ଚୟ ତୁମ ପାଖକୁ ଚାଲିକି ଆସିବ, ତମ ପରିଶ୍ରମର ପୁରସ୍କାର ତୁମକୁ ଦେବା ପାଇଁ।